ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ଆଜିର ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବେ କି ଆଗକୁ ଆସୁଛି ଡିସେମ୍ବର ମାସ, ବର୍ଷର ଶେଷ ମାସ ଡିସେମ୍ବରରେ ସୃଷ୍ଟି ହେବାକୁ ଯାଉଛି କିଛି ବିରଳ ଯୋଗ, ଯାହାକି ଏହି ରାଶିଧାରୀଙ୍କ ଲୋକଙ୍କ ଜୀବନରେ ଭରି ଦେବାକୁ ଯାଉଛି ଆନନ୍ଦ ଓ ସୁଖ ଶାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମାସଟି ଅତ୍ୟନ୍ତ ସ୍ୱତନ୍ତ୍ର ହେବ। ଏହି ମାସର ଗ୍ରହ ଓ ତାରକାଙ୍କ ମିଳନ ହେବ ଏବଂ ସୃଷ୍ଟି ହେବାକୁ ଯାଉଛି ଚାରୋଟି ବଡ଼ ରାଜଯୋଗ। ଏହି ମାସରେ ବୃହସ୍ପତି, ଶନି ଓ ଚନ୍ଦ୍ରମାଙ୍କର ମିଳନ ହେତୁ ଚାରୋଟି ରାଜଯୋଗ ସୃଷ୍ଟି ହେବା ପାଇଁ ଯାଉଛି। ଏହି ଚାରୋଟି ରାଜଯୋଗ ହେଉଛି ରୁଚକ, ଶାସ, ମାଲାଭି ଓ ରାଜକେଶରୀ। ଏହି ରାଜଯୋଗ ଯେଉଁ ସମୟରେ ଆରମ୍ଭ ହୋଇଥାଏ, ସେହି ସମୟରେ ସେହି ରାଶିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଥାଏ, ଯାହାକି ଏହି ଡିସେମ୍ବର ମାସରେ ଚାରୋଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ଚାରୋଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସହୃଦୟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ, ଯାହାକି ପ୍ରଭୁ ଜଗନ୍ନାଥ ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ସହାୟ ହୋଇଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭାବରେ ଏହି ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ପ୍ରଥମେ ଏହି ଚାରୋଟି ରାଜଯୋଗ କ'ଣ, ଏହା କ'ଣ କ'ଣ ହୋଇଥାଏ। ତ ପ୍ରଥମ ରାଜଯୋଗଟି ହେଉଛି ରୁଚକ ରାଜଯୋଗ। ମଙ୍ଗଳ ଗ୍ରହରେ ସୃଷ୍ଟି ହୋଇଥାଏ, ଯାହାକି ଆପଣଙ୍କ ଗ୍ରହରେ ମଙ୍ଗଳ ଗ୍ରହଙ୍କର ଆଶୀର୍ବାଦ ରହିଥାଏ। ସେହିପରି ଶାସ ରାଜଯୋଗ, ଏହି ସମୟରେ ଶନି ଗ୍ରହ ସୃଷ୍ଟି ହୁଅନ୍ତି ଏବଂ ସେହିପରି ମାଲାଭିକ ରାଜଯୋଗ, ଶୁକ୍ର ଗ୍ରହ ସୃଷ୍ଟି ହୋଇଥାନ୍ତି। ଏହି ସମୟରେ ଶୁକ୍ର ଗ୍ରହ ଆପଣଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପକାଇଥାନ୍ତି ଏବଂ ସେହିପରି ଗଜକେଶରୀ ରାଜଗ୍ରହ, ଯାହାକି ଚନ୍ଦ୍ରମା ଓ ବୃହସ୍ପତି ଗ୍ରହର ମିଳନରୁ ସୃଷ୍ଟି ହୋଇଥାଏ। ଏହି ଚାରୋଟି ରାଜଯୋଗ ଏହି ଚାରୋଗୋଟି ରାଶିଙ୍କ ଉପରେ ଅତ୍ୟନ୍ତ ଶୁଭ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଏହି ମାସରେ ସୃଷ୍ଟି ହେଉଥିବା ଚାରୋଟି ରାଜଯୋଗ କେଉଁ କେଉଁ ଭାଗ୍ୟଶାଳୀ ରାଶି ଉପରେ ରହିବା ପାଇଁ ଯାଉଛି। ଏହା ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମେଷ ରାଶି। ଏହି ମେଷ ରାଶିର ଲୋକଙ୍କର ଜୀବନରେ ଏକ ଅଦ୍ଭୁତ ପରିବର୍ତ୍ତନ ଦେଖାଯିବ ଏବଂ ଏହି ମାସରେ ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ହେବ ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ମଧ୍ୟ ଥିଲା, ତାହା ଏହି ମାସରେ ସମ୍ପୂର୍ଣ୍ଣ ଭାବରେ ଦୂର ହେବ ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଯେକୌଣସି କାର୍ଯ୍ୟ ପୂର୍ବରୁ ଅଟକି ରହିଥିଲା, ସେହି କାର୍ଯ୍ୟ ସବୁ ଅତ୍ୟନ୍ତ ସଫଳ ହେବ ଏବଂ ସେହିପରି ଯେଉଁମାନେ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ମାସ ଆସିଯାଇଛି, ଯାହାକି ବର୍ଷର ଶେଷ ମାସ। ଏହି ଡିସେମ୍ବର ମାସରେ ଆପଣମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଆପଣମାନଙ୍କର ପୂର୍ବରୁ ଯେତେ ସବୁ ମନୋବାଞ୍ଛା ଥିଲା, ତାହା ବି ମଧ୍ୟ ପୂର୍ଣ୍ଣ ହେବ ଏବଂ ସେହିପରି ଆପଣମାନଙ୍କର ଦୀର୍ଘ ଦିନ ଧରିକି ଯେଉଁ ସବୁ କୋର୍ଟ ମକଦ୍ଦମା ମଧ୍ୟ ଲାଗିଥିଲା, ତାହା ଆପଣମାନଙ୍କର ବହୁତ ଭଲ ଭାବରେ ସୁରୁଖୁରୁରେ ସମାପ୍ତ ହେବ ଏବଂ ସେହିପରି ପୂର୍ବରୁ ଆପଣମାନଙ୍କର ଯଦି କାହାଠାରୁ କୌଣସି ଲୋନ୍ କରଜ ନେଇଥିଲେ, ତାହା ବି ଆପଣମାନେ ଏବେ ବହୁତ ଶୀଘ୍ର ସୁଝି ଦେବା ପାଇଁ ଯାଉଛନ୍ତି, ଯାହାକି ଆପଣମାନଙ୍କର ଏହି ମାସଟା ଅତ୍ୟନ୍ତ ଶୁଭ ଏବଂ ଏହି ମାସରେ ଆପଣଙ୍କର ଆର୍ଥିକ ଉନ୍ନତି ମଧ୍ୟ ବହୁତ ଅଧିକ ହେବ, ଯାହାଫଳରେ କି ଆପଣମାନଙ୍କର ପୂର୍ବରୁ ଯେତେ ସବୁ ଆର୍ଥିକ ସମସ୍ୟା ଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଦୂର ହେବ, ଯାହାକି ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଯାଇଛି। ଏହି ଡିସେମ୍ବର ମାସ ଆପଣଙ୍କୁ ଅନେକ ପ୍ରକାର ସୁଖ ଶାନ୍ତି ନେଇ ଆସିବ ଏବଂ ଆପଣଙ୍କ ଜୀବନକୁ ଖୁସିମୟ କରିଦେବ ଏବଂ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ଭରି ରହିବ ଏବଂ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ହେବ। ଏବଂ ସେହିପରି ଏହି ରାଶିର ବିଦ୍ୟାର୍ଥୀଙ୍କ ପାଇଁକି ବି ବହୁତ ଉତ୍ତମ ସମୟ। ଏହି ଡିସେମ୍ବର ମାସରୁ ଆପଣମାନଙ୍କର ବିଦ୍ୟାରେ ବହୁତ ମନ ଲାଗିବ ଏବଂ ଆଗକୁ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ ଆପଣମାନେ କୃତଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, କମେଣ୍ଟ ବକ୍ସରେ ସହୃଦୟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଭଗବାନ ଆପଣଙ୍କ ଉପରେ ସଦା ସର୍ବଦା ସହାୟତା ହୁଅନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତିମାନଙ୍କର ଏହି ଡିସେମ୍ବର ମାସଟା ଅତ୍ୟନ୍ତ ଶୁଭ ରହିବ। ଆପଣମାନଙ୍କ ଉପରେ ଏହି ଚାରୋଟି ରାଜଯୋଗର ସମର୍ଥନ ମଧ୍ୟ ରହିବ, ଯାହାଫଳରେ କି ଆପଣମାନଙ୍କର ଚାକିରିରେ ପ୍ରମୋସନ ହେବ ଏବଂ ଆପଣମାନେ ଯେକୌଣସି କାର୍ଯ୍ୟ କରୁଛନ୍ତି, ତାହାର ବହୁତ ଉନ୍ନତି ହେବ ଏବଂ ଆର୍ଥିକ ହେଉ ବା ସାମାଜିକ ହେଉ କିମ୍ବା ପାରିବାରିକ, ସବୁ କ୍ଷେତ୍ରରେ ସମର୍ଥନ ଓ ଉନ୍ନତି ଆପଣମାନଙ୍କୁ ମିଳିବ। ଏବଂ ସେହିପରି ଆପଣମାନଙ୍କର ଯେକୌଣସି ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତ ଆପଣଙ୍କ ପାଇଁକି ଏହି ମାସଟା ଅତ୍ୟନ୍ତ ଶୁଭ ମାସ। ଏହି ମାସରେ ଆପଣମାନେ ନିଶ୍ଚିତ ଭାବରେ ନୂତନ ବିଜନେସ୍ ଆରମ୍ଭ କରନ୍ତୁ, ଯାହାକି ଆପଣମାନଙ୍କୁ ଏହି ବିଜନେସ୍ କରିବା ଦ୍ୱାରା ଅତ୍ୟନ୍ତ ସଫଳ ହେବେ ଏବଂ ଆପଣମାନଙ୍କୁ ସେହି ବିଜନେସ୍ରୁ ଅତ୍ୟଧିକ ଲାଭ ମଧ୍ୟ ମିଳିବ। ଏବଂ ସେହିପରି ଆପଣମାନଙ୍କ ପୂର୍ବରୁ ଯଦି କୌଣସି କାମ ଅଟକି ରହିଥିଲା, ସେହି କାମ ମଧ୍ୟ ଏହି ଡିସେମ୍ବର ମାସ ମଧ୍ୟରେ ବହୁତ ଭଲ ଭାବରେ ସମାପ୍ତ ହେବ। ଏବଂ ସେହିପରି ଆପଣମାନେ ଯଦି ବେରୋଜଗାର ଥିଲେ, ତ ଆପଣଙ୍କ ପାଇଁକି ଏହି ଡିସେମ୍ବର ମାସଟା ଅତ୍ୟନ୍ତ ଶୁଭ ମାସ। ଏହି ମାସରେ ଆପଣମାନଙ୍କୁ ଚାକିରି ପ୍ରାପ୍ତି ହେବାର ମଧ୍ୟ ବହୁତ ଯୋଗ ବନୁଅଛି। ଏବଂ ସେହିପରି ଆପଣମାନଙ୍କର ଯଦି ଅବିବାହିତ ଜାତକ ହୋଇଥାଏ, ତାହେଲେ ଆପଣଙ୍କ ପାଇଁକି ଏହି ମାସଟା ଅତ୍ୟନ୍ତ ଶୁଭ। ଆପଣମାନଙ୍କର ବିବାହ ବହୁତ ଶୀଘ୍ର ସ୍ଥିର ହୋଇଯିବ ଏବଂ ଆପଣମାନଙ୍କର ମନ ପସନ୍ଦର ଜୀବନସାଥୀ ମଧ୍ୟ ମିଳିବ, ଯାହାକି ଆପଣମାନଙ୍କର ଆଗକୁ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ସୁଖମୟ ରହିବ। ଏବଂ ସେହିପରି ଯେଉଁମାନଙ୍କର ପୂର୍ବରୁ ଶାରୀରିକ ସମସ୍ୟା ଥିଲା, ତାହା ବି ମଧ୍ୟ ଏହି ମାସଠାରୁ ସବୁକିଛି ଠିକ୍ ହେବା ପାଇଁ ଯାଉଛି, ଯାହାକି ଆପଣମାନେ ଅତ୍ୟନ୍ତ ସୁସ୍ଥ ଲାଭ କରିବା ପାଇଁ ଯାଉଛନ୍ତି। ଆପଣମାନଙ୍କୁ ଏହି ଚାରୋଟି ଗ୍ରହ ଏକତ୍ର ହେବା ହେତୁ ଆପଣମାନଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବା ପାଇଁ କି ଯାଉଛି। ଆପଣଙ୍କ ପାଇଁକି ଏହି ଡିସେମ୍ବର ମାସଠୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବ ଏବଂ ଆପଣମାନଙ୍କ ପରିବାରରେ ବହୁତ ସୁଖର ମହଲ ରହିବ। ଏବଂ ଆପଣମାନଙ୍କୁ ଏହି ମାସରେ କୌଣସି ବିଦେଶ ଯାତ୍ରା ଭ୍ରମଣ କରିବାର ମଧ୍ୟ ବହୁତ ଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତିମାନଙ୍କ ଉପରେ ଏହି ଡିସେମ୍ବର ମାସର ଏହି ଚାରୋଟି ରାଜଯୋଗର ଅତ୍ୟନ୍ତ ଶୁଭ ପ୍ରଭାବ ରହିବା ପାଇଁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ବ୍ୟବସାୟ ଆଶାଠାରୁ ଅଧିକ ଧନ ପ୍ରାପ୍ତି ହେବ ଏବଂ ଏହିମାନଙ୍କର ପୂର୍ବରୁ ଯେତେ ସବୁ ଅଟକିଥିବା କାମ ତୁରନ୍ତ ସମାପ୍ତ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କୁ ଏହି ମାସରେ ସନ୍ତାନ ପ୍ରାପ୍ତିର ମଧ୍ୟ ବହୁତ ଯୋଗ ବନୁଅଛି। ଏବଂ ଏହି ରାଶିର ବ୍ୟକ୍ତିମାନେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ମାସ। ଏହି ମାସରେ ଆପଣମାନେ ଯେକୌଣସି କାର୍ଯ୍ୟ କରିବେ, ତାହା ଅତ୍ୟନ୍ତ ସଫଳ ହେବ। ଏବଂ ସେହିପରି ଆପଣମାନେ ଯଦି କୌଣସି ନୂତନ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଯାହାକି ଘର ହେଉ କିମ୍ବା ଗାଡ଼ି ହେଉ କିମ୍ବା ଭୂମି ହେଉ, ତାହେଲେ ଆପଣଙ୍କ ପାଇଁକି ଏହି ମାସଟି ଅତ୍ୟନ୍ତ ଶୁଭ ମାସ। ଆପଣମାନେ ଏହି ମାସରେ ସେହି ଜିନିଷ ସବୁ କିଣିବା ଦ୍ୱାରା ଆପଣମାନଙ୍କୁ ବହୁତ ଲାଭ ମଧ୍ୟ ହେବ। ଏବଂ ସେହିପରି ଏହି ମାସରେ ଆପଣମାନଙ୍କୁ ଆକସ୍ମିକ ଭାବରେ କୌଣସି ଧନ ମଧ୍ୟ ମିଳିପାରେ। ଏବଂ ସେହିପରି ଆପଣମାନଙ୍କୁ ଏହି ମାସରେ ଦୂରଯାତ୍ରା ଭ୍ରମଣ କରିବାରୁ ମଧ୍ୟ ଯୋଗ ବନୁଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ମାସଟା ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ। ଏହି ମାସରେ ଆପଣମାନେ ନିଜର ପରିବାରରେ ବହୁତ ସୁଖର ସମୟ କାଟିବେ ଏବଂ ଆପଣମାନଙ୍କୁ ଏହି ମାସରେ ଅତ୍ୟନ୍ତ ଖୁସିର ଖବର ମଧ୍ୟ ମିଳିପାରେ, ଯାହାଫଳରେ କି ସେହି ଖୁସିର ଖବରରେ ଆପଣଙ୍କ ପରିବାରରେ ଆହୁରି ଅଧିକ ସୁଖ ସମୃଦ୍ଧି ଭରିଯିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କୁ ନିଜର ସନ୍ତାନମାନଙ୍କ ତରଫରୁ ମଧ୍ୟ ବହୁତ ବଡ଼ ଖୁସିର ଖବର ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତାହେଲେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଭଗବାନ ଜଗନ୍ନାଥ ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ଖୁସି ରହିଥାନ୍ତୁ। ତ ଏବେ ଚାଲନ୍ତୁ ଜାଣିବା ସେହି ଚତୁର୍ଥ ଭାଗ୍ୟଶାଳୀ ରାଶି ବିଷୟରେ, ଯାହାକି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନଙ୍କ ଉପରେ ଏହି ଚାରୋଟି ରାଜଯୋଗଙ୍କର ବିଶେଷ ପ୍ରଭାବ ରହିବା ପାଇଁ ଯାଉଛି, ଯାହାକି ଏହି ମାସଟା ଆପଣଙ୍କ ପାଇଁକି ଅତ୍ୟନ୍ତ ସ୍ୱତନ୍ତ୍ର। ଆପଣମାନଙ୍କର ଏହି ମାସରେ ସମସ୍ତ ପ୍ରକାର କାର୍ଯ୍ୟ ସଫଳ ହେବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ପୂର୍ବରୁ ଯେତେ ସବୁ ଶାରୀରିକ ସମସ୍ୟା ଥିଲା, ଏହି ମାସରେ ତାହା ସବୁ ଦୂର ହେବ। ଆପଣମାନଙ୍କର ଏହି ମାସରେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ରହିବ। ଏବଂ ସେହିପରି ଆପଣମାନେ ଯଦି ନିଜର ମନପସନ୍ଦର ଜୀବନସାଥୀଟିଏ ଖୋଜିଥିଲେ, ତ ଆପଣମାନଙ୍କୁ ଆସିଯାଇଛି ଅତ୍ୟନ୍ତ ଶୁଭର ସମୟ। ଆପଣମାନଙ୍କୁ ନିଜର ମନପସନ୍ଦର ଜୀବନସାଥୀ ମଧ୍ୟ ମିଳିବା ପାଇଁକି ଯାଉଛି, ଯାହାକି ଏହି ମାସରେ ଆପଣମାନଙ୍କର ବିବାହ ମଧ୍ୟ ସ୍ଥିର ହେବା ପାଇଁ ଯାଉଛି। ଏବଂ ସେହିପରି ଆପଣମାନେ ଯଦି କୌଣସି ଏକ୍ଜାମ୍ ଆଗକୁ ଦେବା ପାଇଁ ଚାହୁଁଥିଲେ, ତ ଆପଣମାନଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭ ରହିବ, ଯାହାକି ଏହି ଡିସେମ୍ବର ମାସରୁ ଆପଣମାନଙ୍କର ବହୁତ ଶୁଭ ମୁହୂର୍ତ୍ତ ଆରମ୍ଭ ହେଇଯାଉଛି। ଏହାପରେ ଆପଣମାନଙ୍କର ପ୍ରତ୍ୟେକଟି କାର୍ଯ୍ୟ ସଫଳ ହେବ। ଏବଂ ଆପଣମାନେ ଯଦି ଦୀର୍ଘ ଦିନ ଧରିକି ବେରୋଜଗାର ଥିଲେ, ଚାକିରି ଖୋଜୁଥିଲେ, ତ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭର ସମୟ ଆସିଯାଇଛି, ଯାହାକି ଆପଣମାନଙ୍କୁ ଏହି ମାସରେ ଚାକିରି ପ୍ରାପ୍ତିର ମଧ୍ୟ ବହୁତ ଯୋଗ ବନୁଅଛି। ଏବଂ ସେହିପରି ଯେଉଁମାନେ ପୂର୍ବରୁ ଚାକିରି କରୁଥିଲେ, ତ ଆପଣଙ୍କ ପାଇଁକି ଏହି ମାସରେ ଖୁସିର ଖବର ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ଆପଣଙ୍କର ପ୍ରମୋସନର ମଧ୍ୟ ବହୁତ ଯୋଗ ବନୁଅଛି। ଏବଂ ସେହିପରି ଯେଉଁମାନେ ନିସନ୍ତାନ ଥିଲେ, ଆପଣମାନଙ୍କୁ ଏହି ମାସରେ ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି, ଯାହାକି ଆପଣମାନଙ୍କୁ ଏହି ମାସରେ ସନ୍ତାନ ପ୍ରାପ୍ତିର ଯୋଗ ବନୁଥିବାରୁ ଆପଣମାନଙ୍କୁ ଆଗକୁ ନିଶ୍ଚିତ ଭାବରେ ସନ୍ତାନଟିଏ ପ୍ରାପ୍ତି ହେବ, ଯାହାକି ଆପଣମାନଙ୍କର ଏହି ଡିସେମ୍ବରଠୁ ଅତ୍ୟନ୍ତ ଶୁଭର ମାସ ଆରମ୍ଭ ହେଉଛି, ଯାହାକି ଆପଣମାନଙ୍କୁ ଏହି ଆସୁଥିବା ନୂତନ ବର୍ଷରେ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭ ଖବରଟେ ମିଳିବ। ଏବଂ ଆପଣମାନଙ୍କୁ ଏହି ମାସରେ ଆକସ୍ମିକ ଭାବରେ ଧନ ପ୍ରାପ୍ତିର ମଧ୍ୟ ବହୁତ ଯୋଗ ବନୁଅଛି। ଏବଂ ସେହିପରି ଆପଣମାନଙ୍କର ଯଦି କାହା ସାଙ୍ଗରେ କିଛି ଶତ୍ରୁତା ମଧ୍ୟ ଥିଲା, ତାହା ବି ମଧ୍ୟ ଆପଣମାନଙ୍କର ଏହି ଶତ୍ରୁତା ଦୂର ହୋଇକି ମିତ୍ରତା ହେବା ପାଇଁକି ଯାଉଛି। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କର ନିଜ ଜୀବନସାଥୀଙ୍କ ସହିତ ଯେଉଁ ମନାନ୍ତର ମତାନ୍ତର ମଧ୍ୟ ଚାଲୁଥିଲା, ତାହା ବି ମଧ୍ୟ ଏହି ମାସରେ ସବୁକିଛି ଠିକ୍ ହେବା ପାଇଁ ଯାଉଛି, ଯାହାକି ଆପଣମାନଙ୍କର ଜୀବନସାଥୀଙ୍କ ସହିତ ଅତ୍ୟନ୍ତ ସୁଖର ସମୟ କାଟିବେ। ଏବଂ ଆପଣମାନଙ୍କର ଏହି ମାସଠାରୁ ମାନ ସମ୍ମାନର ମଧ୍ୟ ବହୁତ ବୃଦ୍ଧି ପାଇବ, ଯାହାଫଳରେ କି ଆପଣମାନଙ୍କୁ ଅନ୍ୟତ୍ର ବାହାର ଲୋକ ମଧ୍ୟ ବହୁତ ପ୍ରଶଂସା କରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ରାଶିଟେ ହୋଇଥିଲେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ, ଯାହାକି ପ୍ରଭୁ ଜଗନ୍ନାଥ ସଦା ସର୍ବଦା ଆପଣମାନଙ୍କ ଉପରେ ସନ୍ତୁଷ୍ଟ ରହିବେ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ସେହି ଚାରିଗୋଟି ଭାଗ୍ୟଶାଳୀ ରାଶି, ଯାହା ଉପରେ କି ଏହି ମାସରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଚାରିଗୋଟି ରାଜଯୋଗ ଆରମ୍ଭ ହୋଇଥିବାରୁ ଏମାନଙ୍କର ଏହି ମାସଠାରୁ ଅତ୍ୟନ୍ତ ଶୁଭର ସମୟ ଆରମ୍ଭ ହୋଇଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟା ହେଇଥାଉ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଏବଂ ଆପଣମାନେ ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।